ପୁରା ପେଷ୍ଟ କରିଦେବୁ ପ୍ରେସରରେ, ତାପରେ ମସଲାଟା ପୁରା ପେଷ୍ଟ ଭଳିଆ ହେଇଯିବ ଦେ।
କେତେ ଦିନ ଚାକିରି ବାକିରି ଦୁନିଆରେ ରହିବା? ଏ ଗୋଟେ ଗୋଟେ ପଇସା ପତ୍ର ଆଇଲେ ଏନ୍ଜୟ କରିବା ନା ଆଉ।
କଥା କରୁଛି ନା, ମାନେ ମୋ ଭିତରେ ଟିକେ କନଫିଡେନ୍ସ ପଳେଇ ଆସିଲାଣି। ଏ 6 ଦିନ ହେଲା ଭିଡ଼ିଓ ବନେଇଲିଣି, 6 ଦିନରେ କମ୍ ହୁଏ? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ମୁଁ ମାନେ ଟିକେ କନଫିଡେନ୍ସ ଭଳିଆ କଥାବାର୍ତ୍ତା କରୁଛି ନା, ମାନେ ମୋ ଭିତରେ ଟିକେ କନଫିଡେନ୍ସ ପଳେଇ ଆସିଲାଣି। ଏ 6 ଦିନ ହେଲା ଭିଡ଼ିଓ ବନେଇଲିଣି, 6 ଦିନରେ କମ୍ ହୁଏ? ଏ କାଲି ରାତିରେ ସେମିତି ଭିଡ଼ିଓ ବନେଇଛି, ଆଜି ଭିଡ଼ିଓ ଦେଖିବାକୁ ପାଇବେ ପୁରା ଫୁଲ୍ ଭିଡ଼ିଓରେ। ମେନ୍ କଥା ହେଉଛି ଆଜି କ'ଣ, ମୋ ପୁଅର ଆଜି ବାର୍ଥଡେ, ବଟ୍ ମୁଁ ଆଜି ଯାଇପାରୁନି, ମୁମ୍ବାଇରେ ଅଛି, ମୋ ପୁଅ ଘରେ। ବହୁତ ଟିକେ ମନ ଦୁଃଖ। କ'ଣ କରିବା ଭାଇ, ଜବ୍ ଲାଇଫ୍ ଆଉ ଏଠୁ ପଇସା ପଠେଇଲେ ଘର ଚଳିବ। ଅବଶ୍ୟ ସେମିତି ନୁହଁ, କିନ୍ତୁ ଆମ ଭାଇ ବାପା ସବୁ ପଇସା ଏମିତି ମିକ୍ସ ହେଇକି ଚାଲେ। ଏବେ ନୂଆ ଘର ବନେଇଛି ଆଉ, କିନ୍ତୁ ଗୋଟେ ୱାନ୍ ଟାଇପ୍ ଅଫ୍ ଏଇଟା ମାନେ ଗୋଟେ ରହିଛି ନା, ମାନେ ମୁଁ ମାସ ପୁରିଲେ ଗୋଟେ ସର୍ଟନ୍ ଇନକମ୍ ଆସିବ। ଏଇଟା ତ ଜବ୍ ଲାଇଫ୍, ଆଉ ସେଥିପାଇଁ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ମୋ ପୁଅ ବାର୍ଥଡେ ଆଜି ହେଲା, ସିଏ ସକାଳୁ ଫୋନ୍ କରିଥିଲା, ତା ପାଇଁ ରାତିରେ ବସିକି ଏଡ଼ିଟ୍ କଲି, ଏଡ଼ିଟ୍ କରି ଭିଡ଼ିଓ ପକେଇଛି। ଯଦି ପୁରା ଚାହିଁବେ ଦେଖିପାରିବେ, ମୋ ଚ୍ୟାନେଲରେ ଅଛି। ଆଉ କିନ୍ତୁ ମୁଁ ନିଜେ ଯାଇପାରିନି, ସକାଳୁ ଫୋନ୍ କରିଥିଲା, ମନଟା ଦୁଃଖ ହେଲା। କ'ଣ କରିବା ଭାଇ, ଚାଲୁ ସଂସ୍ଥା ସେଭଳିଆ ଚାଲିଥାଉ, ତାପରେ ଦେଖିବା। और ये मेरा भैया है इधर, इनको मैं बोल रहा हूँ 6 दिन से, मैं छः आज डे 6 हो गया मेरा ब्लॉग में। मैं अभी देखो कैमरे के सामने कॉन्फिडेंसली, मतलब इतना कॉन्फिडेंस तो नहीं हूँ, फिर भी अभी थोड़ा है। ମାନେ ମୁଁ ଏବେ ଏତିକି କନଫିଡେନ୍ସ ତ ଆସିନି, ତଥାପି ଗୋଟେ କନଫିଡେନ୍ସ ଭଳିଆ ଆସିଲାଣି। ମୁଁ ଭିଡ଼ିଓଟା ଏଠି ବନେଇ ଗୋଟେ କ୍ୟାମେରା ସାମ୍ନାରେ ଗୋଟେ କଣ କହିପାରୁଛି, सही कि गलत है भैया?
जी।
पर आप अभी 6 दिन हो गया मेरे, हम दोनों साथ में मतलब रिसर्च किए थे 3 दिन तक। हमारा 3 दिन तो बस चला वो क्या चैट जीपीटी जेमिनाई को पूछ पूछ के कैसे ब्लॉग चैनल बनता है, क्या है क्या नहीं, तो 3 दिन उसके ऊपर चला। उसके बाद मैं 6 दिन से ब्लॉग डाल रहा हूँ, नहीं डाल रहा। ये ऊपर जाएंगे, मेरे को आप बताइए, बस कमेंट कर देना। ये ऐसे लोग, ऐसे ही लोग ऊपर नहीं जाते।
डालना है भाई, डालना है।
कब डालोगे? आज डालो, अभी अभी एक शूट करो, अभी डालो।
बिल्कुल डालूंगा भाई, बिल्कुल।
डालो ना अभी, एक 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 शॉर्ट भी डालो, एक 5-10 सेकंड का।
हाँ, शॉर्ट में वीडियो में डालता हूँ, मेरे पास पुराना वीडियो पड़ा है वो शॉर्ट।
10 सेकंड नहीं, तुम्हारा फेस आना चाहिए।
फेस है भाई, कहाँ है? ये मोबाइल देखो ना अभी।
अभी रिसेंट डालो ना, जैसे मैं अभी कैमरा पकड़ा हूँ।
ये आप देखो, ये किधर है मेरा वीडियो, ये देखो।
ତ ସାଙ୍ଗମାନେ, ଆଜି ଗୋଟେ ରୁମ୍ରେ ପ୍ରାୟ 9ଟା 9:30 ଭିତରେ ଆଜି ପହଞ୍ଚିଲି। ଆଉ ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଆଜି ରୁମ୍ରେ ଏବେ ଖାଇବା ବନୁଛି। ଆଜି ଏବେ ମାନେ ଡାଇରେକ୍ଟ ଭିଡ଼ିଓ ବନେଇବାର କାରଣ ଏଇଆ, ଆଜି ରୁମ୍ରେ ଟିକେ ବନୁଛି। ଏବେ ଦେଖନ୍ତୁ, ମଟର ପନିର ଏବେ ବନିବ। ଏଠି ପନିର ଆଉ ମଟର ଛଣା ହେଇକି ରଖା ହେଇଛି। ଏବଂ ବିଆସ ଭାଇ ଏଠି ଆମର ପୁରୀ ଛାଣୁଛନ୍ତି ସେଠି। ଏଠି ମୁଁ ଟିକେ ଅଲଗା ଷ୍ଟାଇଲର ମଟର ପନିର ବନାଏ ତ, ମାନେ ମୋର ଏଇଟା ପ୍ରେସରରେ ମସଲାଟା ଆଗେ କଷା ହବ, ତାପରେ କଷା ହେଇସାରିଲା ପରେ ତାପରେ ହଉଛି ଏ ମସଲା ଆଉ କିଛି ମସଲା ପଡ଼ିବ, ପଡ଼ିଲା ପରେ ତାପରେ ବନା ହବ ଏଟା। ଆଉ ଇଏ ଜଣେ ଲୋକ ଯିଏ ମତେ ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ମାନେ ସପୋର୍ଟ କରୁଛନ୍ତି ମୋ ଭିଡ଼ିଓ କରିବା ପାଇଁ। ମାନେ ନୂଆ ନୂଆ ଭିଡ଼ିଓ ଯେହେତୁ କରୁଛି, ତଥାପି ସିଏ ମୋତେ ସପୋର୍ଟ କରୁଛନ୍ତି। क्या भैया, मैं ये बोल रहा हूँ मेरा वीडियो में कि मैं नया नया ब्लॉग बना रहा हूँ ना, तो आप ही मेरे को सपोर्ट कर रहे हैं वीडियो बनाने के लिए। कल मेरे साथ बैठ के वीडियो बनाए थे, आज भी बैठ के आज मेरे साथ भी वीडियो बनाए। अभी जो वीडियो बन रहा है उसके लिए आप बना रहे हैं। हर आदमी नहीं सपोर्ट करता है ना, यही बोल रहा था वीडियो में भी।
ଭାଇ, ଏବେ ଏଠି ଗ୍ୟାସରେ ବସେଇ ଦେଇକି ପଳେଇ ଆଇଛି। ଏବେ ଆଜି ଗୋଟେ ପୁରୀ ନେଇକି ଆଇନି। ଗୋଟେ ପୁରୀ ନେଲା ଗୋଟେ ଏକ୍ସାଇଟେଡ଼ ଖାଇବା ଗୋଟେ ଭଲ ଲାଗେ ପୁରୀ ଖାଇବାକୁ। ଆଉ ଏବେ ପୁରା କାଜୁଆଲିଟି ହିସାବରେ ଭିଡ଼ିଓ ବନଉଛି ଭାଇ, ସତ କଥା। ଦେଖ, ଆଉ ପୁରା ଗେଞ୍ଜି ଫେଞ୍ଜି ପିନ୍ଧି ରୁମ୍ରେ ପହଞ୍ଚି ଆରାମସେ, ନୋ ଟେନସନ୍। ଏବେ ଟିକେ ଡର ଲାଗୁନି କ୍ୟାମେରା ସାମ୍ନାରେ କଥାବାର୍ତ୍ତା ହେଇଛେ। ଆଉ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଦେନ୍ ଲାଇକ୍ ସବସ୍କ୍ରାଇବ୍ କରିଦେବ ଭାଇ। କାହିଁକିନା ଗୋଟେ ଆଉ କେତେ ଦିନ ଚାକିରି ବାକିରି ଦୁନିଆରେ ରହିବା? ଏ ଗୋଟେ ଗୋଟେ ପଇସା ପତ୍ର ଆଇଲେ ଏନ୍ଜୟ କରିବା ନା ଆଉ କଥା। ଆଉ ଗୋଟେ କଥା, ମେନ୍ କଥା କ'ଣ କହୁଥିଲି, ମୋର କାଲି ହେଉଛି ମୋ ପୁଅ ବାର୍ଥଡେ।
ଆଉ 10 12ଟା 6ଟା ଖଣ୍ଡେ ଫଟୋ ଏଡ଼ିଟ୍ କରିକି ନେଇକି ଯାଇଛି, ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ନେଇକି ଯାଇଛି। ତା କାଲି ସକାଳୁ ଭିଡ଼ିଓ ବନେଇକି ପକେଇବି। ଆଉ ଏଇନା ଟିକେ ଏଡ଼ିଟ୍ ଫେଡ଼ିଟ୍ କରିନି ତାକୁ। ଆଉ ଏଇ ଯୋଉ ଆଜି ଖାଇବା ସୁଟ୍ ହେଲା, ଆଉ ଏଇଟା କାଲି ସକାଳୁ ଆପଣ ଦେଖିବାକୁ ପାଇବେ, କାଲି ସନ୍ଧ୍ୟାବେଳକୁ ଭିଡ଼ିଓଟା। ଆଉ ଯଦି ହବ କାଲି ସକାଳୁ ଗୋଟେ ସର୍ଟ ଫଟ ଯଦି ଏଡ଼ିଟ୍ କରିକି ପକେଇ ପାରିବି, ପକେଇ ପାରିବି। ହଁ, ଏବେ କାମ ବେଶୀ ମୋର ନାହିଁ ପୋର୍ଟରେ। ଆଉ ପୋର୍ଟରେ ଆଇନେ ଦୁନିଆ କଣ୍ଟେଣ୍ଟ ମିଳିବ ମୋତେ ଡେଲି। ଏ ଦୁନିଆ ଡ୍ରାଇଭର ଆସୁଛନ୍ତି, ଦୁନିଆ ଆସୁଛନ୍ତି। ଆଉ ଟିକେ ଖାଲି କାଜୁଆଲ ହେଇଗଲେ ଏଇ ଯୋଉ ଭିଡ଼ିଓ ବନେଇବାଟା କ୍ୟାମେରା ସାମ୍ନାରେ ଆଉ ଲୋକଙ୍କ ସାମ୍ନାରେ, ତାପରେ ସରିଲା। ଆଉ ସେତିକି ତ ହଉନି। ଏ ନୂଆ ଏଇ 4 ଦିନ 5 ଦିନ ଆଜି ହେଇଛି, ଆଜି 5 ଦିନ ହେଲା। ଆଉ 10-12 ଦିନ ଏଇଭଳିଆ 2 ଡେଲି ଭିଡ଼ିଓ ବନେଇବା ସରିଲା। ଆଉ କଣ ଏଇ ଗୋଟେ କଥା, ତମେ ଟିକେ ସପୋର୍ଟ ଫପୋର୍ଟ କର। ଆଉ ମୁଁ ଏଇଭଳିଆ କଥାବାର୍ତ୍ତା, ଏଇଭଳିଆ ମଣିଷ, ସାଧା ସିଧା ମଣିଷ, ମୋ ଭିତରେ କିଛି ନାହିଁ, ସତ କଥା। ଆଉ କଣ କହିବି, ମୋ ଘରକୁ ଯିବା ପର୍ଯ୍ୟନ୍ତ ଯଦି ତା ଭିତରେ ହେଇଯିବ, ତାହେଲେ ତାପରେ ତ କଣ୍ଟେଣ୍ଟ ମାନେ ଭରି ଭରି କଣ୍ଟେଣ୍ଟ ଆସିବ। ମୋ ପୁଅ ଗୋଟେ ବା ଷଣ୍ଢ, ଆଉ ଜାଣିନ ମୋ ପୁଅ ବିଷୟରେ ତମେ ଖାଲି ହଇତ କାଲି ହବ ଯଦି ମୁଁ ବିବି କହିବି ଗୋଟେ କ୍ଲିପ୍ଟା ପଠେଇବ, ସେ କ୍ଲିପ୍ଟା କାଲି ତାକୁ ଦେଖିବ।
इसमें क्या है ना, तुमको देखो मेरे को, हाँ और एक बात सुनो, एक्चुअली ये बात बताना चाहिए कि नहीं, नया यूट्यूबर हूँ भाई, पर अभी बता रहा हूँ सुनो। ये कल क्या हुआ पता है? कल मेरा फेसबुक में एक आदमी ने आके कमेंट दिया है कि भाई तुम जो वीडियो डाल रहे हो वो वीडियो मेरे को देख के मेरे को शर्म आ रहा है।
अच्छा।
तो मैं बोला ठीक है, ऐसे ही सपोर्ट करते रहो, पर एक दिन ऐसे होगा कि मैं भी अच्छा वीडियो बनाने लगूंगा, आप भी मेरे को लाइक करेंगे।
बिल्कुल, तो शर्म तो भाई,
तो शर्म तो मैं थोड़ी ना कोई पीजी वीजी करके आया हूँ वीडियो बनाना ये बनाना। तो इधर अभी अभी ब्लॉग से कैमरा उठा रहा हूँ, सीख रहा हूँ अभी थोड़ा 6 दिन के अंदर। आप भी देख रहे हैं मैं पहला दिन कैसे बोल रहा था, आज कैसे बोल रहा हूँ। थोड़ा कॉन्फिडेंस बिल्ड तो हो ही गया है।
हो जाएगा धीरे धीरे सब।
धीरे धीरे करने से ही होगा भैया, କଲେ ହିଁ ହବ, ଆଉ ନ କଲେ କୁଆଡ଼େ ହବ? ଏ ଯିଏ ଯାହା କହୁଛନ୍ତି କୁହନ୍ତୁ। ଆଉ ସବୁ ଜିନିଷଟା ମତେ ବି ମୋ ସାଙ୍ଗମାନେ ଫୋନ କରି କହିଛନ୍ତି। ଆଉ ଗୋଟେ କାଲି ମୋର ଗୋଟେ, ତା ନାଁଟା ରିଭିଲ୍ କରିବିନି, କାହିଁକିନା ସେଇଟା ଗୋଟେ ସିକ୍ରେଟ ଅଛି। ଆଉ ସିଏ କାଲି ମୋତେ ଫୋନ କରିଥିଲା, ମୁଁ ତାକୁ ଏଇଭଳିଆ କହିଲି, ସିଏ ମୋତେ ବୁଝେଇଲା, କହିଲା ଏମିତିରେ ଏବେ 2-3ଟା ସର୍ଟ ଭିଡ଼ିଓ ପକା, ଗୋଟେ ଲଙ୍ଗ ଭିଡ଼ିଓ ପକଉଛି ପକା, କିନ୍ତୁ ସର୍ଟ ଭିଡ଼ିଓ 2-3ଟା ପକା, ସେଥିରେ ସବସ୍କ୍ରାଇବର ଯିବ। ମୋତେ ମାଇକ୍ ରେକମେଣ୍ଡ କଲା, କହିଲା କି ଗୋଟେ ଦିଟା ମାଇକ୍, ମୁଁ ଗୋଟେ ମାଇକ୍ ଡିଜିଟେକ୍ର କହୁଥିଲି କିଣିବା ପାଇଁ, ସିଏ କହିଲା ନା ମାର୍କୋ ନା କ'ଣ ଗୋଟେ କହିଲା ସେଥିରେ ମାଇକ୍ କିଣିବା ପାଇଁ, ଆଉ ଗୋଟେ ଭଲ ଇଏ ପାଇଁ ବି ରେକମେଣ୍ଡ କରିଛି, କାହିଁକିନା ସିଏ ଗୋଟେ ୟୁଟ୍ୟୁବର, ଯେହେତୁ ଗୋଟେ ବଡ଼ ୟୁଟ୍ୟୁବର ଆମ ଓଡ଼ିଶା, ତାର ଗୋଟେ ଚ୍ୟାନେଲ୍ ଅଛି। ମୁଁ ଚ୍ୟାନେଲ୍ ନାଁଟା ବି ରିଭିଲ୍ କରିବିନି, କାହିଁକିନା ନା ଆପଣ ଜାଣିଦେବେ। ଆଉ ମୁଁ ପରେ ଯୋଉ ଘରକୁ ଯିବି ତା କତିକି ଯାଇକି ଡାଇରେକ୍ଟ ତାକୁ ରିଭିଲ୍ କରିବି। ଆଉ ସିଏ ମୋତେ ବହୁତ ହେଲ୍ପ କଲା କାଲି। ତ ସେଭଳିଆ କଥା, ସିଏ ନିଜେ ଗୋଟେ କନଫିଡେନ୍ସ ବିଲ୍ଡ କଲା କି ସିଏ, ମୁଁ ତାକୁ କହିଲି ଯେତେବେଳେ, ସିଏ ମୋତେ ଉଲ୍ଟା କହିଲାନି, ସିଏ ମୋତେ କହିଲା କି ହଁ ତୁ ଏମିତି ଯଦି ହଉଛି ସମସ୍ତଙ୍କର ହୁଏ। ମୁଁ ବି, ସିଏ ବି ନିଜେ କହିଲା ମୁଁ ବି ଯେତେବେଳେ କ୍ୟାମେରା ସାମ୍ନାକୁ ଆସିକି ଡାଇରେକ୍ଟ ଲୋକ ଥିଲେ ମୁଁ କଥା ହେଇପାରୁନି। ମୁଁ ଏବେ ବି ସିଏ ଗୋଟେ ୟୁଟ୍ୟୁବ ବନାଏ, ତାର ୟୁଟ୍ୟୁବ ଆଉ ଫେସବୁକରୁ ଇନକମ୍ ଆସିସାରିଲାଣି, ଫିର୍ ବି ସେଭଳିଆ କଥା। ମୁଁ ତ ଏବେ ନୂଆ ଭିଡ଼ିଓ କରୁଛି, ଆଉ କ'ଣ କହିବି? ଆଉ ଏବେ ପ୍ରାୟ ହେଲାଣି କେତେ, 11ଟା ଖଣ୍ଡେ ହେଲାଣି। ଆଉ ଆଜି ସକାଳୁ ଉଠିକି ଅଫିସ ଫଫିସ ରେଡ଼ି ରେଡ଼ି ହେଇକି ଆସିନି, ଭାବୁଥିଲି ରୁମ୍ରେ ଆଜି ଭିଡ଼ିଓଟା କରିବା ପାଇଁ, ଆଉ ଟିକେ ମୁଡ଼ଟା ଠିକ୍ ଲାଗିଲାନି, ସେଥିପାଇଁ କଲିନି। ନାଇଁ କାଲିଠୁ ତ ମୁଁ 100% ମାନେ ଟ୍ରାଏ କରିବି କି ରୁମ୍ରୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଆଉ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓରେ କିଛି ଅଲଗା ଅଛି। କାଲି ରାତିରେ ଯେଉଁ ରୋଷେଇ ଫୋଷେଇ ହେଇଥିଲା ତା ଭିଡ଼ିଓ କିଛି ଅଛି, ଆଉ କିଛି ମାନେ କନଫିଡେନ୍ସ ହିସାବରେ କିଛି ଭିଡ଼ିଓ ସୁଟ୍ କରିଥିଲି ସିଏ ବି ଅଛି। ସବୁ ମିକ୍ସ ହେଇକି ଗୋଟେ ଭିଡ଼ିଓ ଆସିବ ଆଜି ସନ୍ଧ୍ୟା 7ଟା ବେଳେ, ଭିଡ଼ିଓ ଦେଖିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।